ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ବଳୟର ଉନ୍ନତିକରଣ ନିମନ୍ତେ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ଜମି ଅଧିଗ୍ରହଣ ହେବାକୁ ଥିବାରୁ ପୁରୀ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଦୋଳମଣ୍ଡପ ସାହି ଅନ୍ତର୍ଗତ 15 ନମ୍ବର ୱାର୍ଡ ଅଧିବାସୀଙ୍କ ପାଇଁ ଏକ ଜନଶୁଣାଣି ଶିବିର ଆୟୋଜନ କରାଯାଉଛି। ଏହି ଜନଶୁଣାଣି ଶିବିର ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଆସନ୍ତା 9 ତାରିଖ ଅପରାହ୍ନରେ ହେବ। ପ୍ରଭାବିତ ୱାର୍ଡବାସୀ ଜନଶୁଣାଣିରେ ଉପସ୍ଥିତ ରହି ଜମି ଅଧିଗ୍ରହଣ ଏବଂ ସାମାଜିକ ପ୍ରଭାବ ଉପରେ ମତ ରଖିବାକୁ ସ୍ୱତନ୍ତ୍ର ଭୂ ଅର୍ଜନ କକ୍ଷ ଶ୍ରୀମନ୍ଦିର ଜଗନ୍ନାଥ ସୁରକ୍ଷା ବଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଯିବା ପୁରୀ ନେଇ ଚାଲୁଛୁ ଆପଣଙ୍କୁ। ପ୍ରତିନିଧି ଆମ ସହିତ ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସୂଦନ, କ'ଣ ଆପଣଙ୍କ ପାଖରେ ଅଧିକ ସୂଚନା ରହିଛି? ଉଚ୍ଛେଦ କାମ ବର୍ତ୍ତମାନ କିଛି ଆରମ୍ଭ ହୋଇଛି କି?
ବିବର୍ତ୍ତନ, ଆମେ ଏବେ ଅଛୁ ଠିକ୍ ପଶ୍ଚିମ ଦ୍ୱାର ସମ୍ମୁଖ। ପଶ୍ଚିମ ଦ୍ୱାର ସମ୍ମୁଖରେ ଯେଉଁ ଲାଲ ମୋହରିଆ କୋଠା ରହିଥିଲା, ଯେଉଁ ନେପାଳରୁ ବିଶେଷ କରି ଯେଉଁ ଭକ୍ତମାନେ ଯାତ୍ରୀମାନେ ଆସନ୍ତି ସେଇ କୋଠାରେ ରହିଥାନ୍ତି, ଏବଂ ଆସାମ ପଣ୍ଡାର ଯେଉଁ କୋଠା ରହିଥିଲା ସେ କୋଠା ଦୁଇଟିକୁ ଉଚ୍ଛେଦ କରାଯାଉଛି। ଆପଣ ଦେଖୁଛନ୍ତି ଜେସିବି ମାଧ୍ୟମରେ ଏବଂ ଭାଇବ୍ରେଟର ମାଧ୍ୟମରେ ପୁରାପୁରି ଉଚ୍ଛେଦ କରାଯାଉଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ 75 ମିଟରରେ ଯେଉଁ ଚିହ୍ନଟ କରାଯାଇଥିଲା, ଯେଉଁ ଘର ଗୁଡ଼ିକ ଚିହ୍ନଟ କରାଯାଇଥିଲା, ହୋଟେଲ, ଲଜିଂ, ଯାତ୍ରୀ ବିଶ୍ରାମ ସ୍ଥଳୀ, ଏସବୁର ଉଚ୍ଛେଦ କାର୍ଯ୍ୟ ପାଖାପାଖି 75% ସରିଗଲାଣି। କାରଣ ଆପଣ ଜାଣିବେ ଯେ ଉତ୍ତର ଦ୍ୱାର ସମ୍ମୁଖର ଯେଉଁ ମଠ ରହିଥିଲା ସେ ମଠ ଗୁଡ଼ିକ ଉଚ୍ଛେଦ କରିଦିଆଗଲା। ରେବେସା ମଠ ଉତ୍ତର ପାର୍ଶ୍ୱ ମଠ, ଏପଟେ ରାଘବ ଦାସ ମଠ ଦକ୍ଷିଣ ଦ୍ୱାର ସମ୍ମୁଖ, ଏଗୁଡ଼ିକ ମଧ୍ୟ ଉଚ୍ଛେଦ କରିଦିଆଗଲା। ଯେଉଁ ଘର ଗୁଡ଼ିକ ରହିଥିଲା ତାକୁ ମଧ୍ୟ ଉଚ୍ଛେଦ କରିଦିଆଗଲା। ଏବେ ପଶ୍ଚିମ ଦ୍ୱାର ଯେଉଁ ପ୍ରତିହାରୀ ନିଯୋଗ ରହିଥିଲା, ବିଷ୍ଣୁ ଭବନ ରହିଥିଲା, ଏସବୁ ଗୁଡ଼ିକ ଉଚ୍ଛେଦ କରିଦିଆଗଲା। ଆଉ ଯେଉଁ କିଛି ଘର ରହିଯାଇଛି ସେ ଘର ଗୁଡ଼ିକ ପାଇଁ ଜମି ଅଧିଗ୍ରହଣର ବ୍ୟବସ୍ଥା ରହିଛି। ଆପଣ ସୂଚନା ଦେବାକୁ ଚାହିଁବି, ଯେଉଁ ସାମାଜିକ ସର୍ବେକ୍ଷଣ କରାଗଲା, ସାମାଜିକ ସର୍ବେକ୍ଷଣ ଯେଉଁଟା SIA କୁହାଗଲା, ସେ SIA ପରେ ଡାଇରେକ୍ଟ ସେଲିଂରେ ଅନେକ ଲୋକ, ଅନେକ ଲଜିଂ, ଅନେକ ହୋଟେଲ ଏବଂ ଅନେକ ଧର୍ମାନୁଷ୍ଠାନ, ଅନେକ ମଠକୁ ବିକ୍ରି କରିଦିଆଗଲା। ସେମାନଙ୍କୁ ମଧ୍ୟ ଟଙ୍କା ଦେଇ ଦିଆଗଲା ରାଜ୍ୟ ସରକାରଙ୍କ ତରଫରୁ। ଏବଂ ପରବର୍ତ୍ତୀ ସମୟରେ ଯେଉଁ କିଛି ଲୋକ ରହିଯାଇଛନ୍ତି, ଯେଉଁ କିଛି ଲଜିଂ ରହିଯାଇଛନ୍ତି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଏଇ ଯେଉଁ ଘର ଗୁଡ଼ିକ ରହିଯାଇଛି, ଏଇ ଘର ଗୁଡ଼ିକ ଜମି ଅଧିଗ୍ରହଣ କରାଯିବ। କାରଣ ସେମାନେ ଆପତ୍ତି ଦର୍ଶାଇଥିଲେ ଯେ ଡାଇରେକ୍ଟ ସେଲିଂରେ ସେମାନେ ସେଲ୍ କରିବେ ନାହିଁ ଏବଂ ସେମାନଙ୍କୁ ଜମି ଅଧିଗ୍ରହଣ କରାଯାଉ। ତେଣୁ ଜମି ଅଧିଗ୍ରହଣ କରାଯିବା ପାଇଁ ବାସେଳି ସାହି ମୌଜାର ଯେଉଁ ୱାର୍ଡ଼ ନମ୍ବର 3 ରହିଛି, ସେଥିପାଇଁ ଅକ୍ଟୋବର 9 ତାରିଖ ଜମି ଅଧିଗ୍ରହଣ କରାଯିବା ପାଇଁ ଜନଶୁଣାଣି କରାଯିବ। ଏବଂ ଏହି ଜନଶୁଣାଣିରେ ଯେଉଁମାନଙ୍କର କିଛି ଆପତ୍ତି ରହିଛି କିମ୍ବା କିଛି ମନ୍ତବ୍ୟ ରହିଛି ଏ ପ୍ରକଳ୍ପକୁ ନେଇ, 75 ମିଟର ପ୍ରକଳ୍ପକୁ ନେଇ, ସେମାନେ ସେଦିନ ହାଜର ହୋଇକରି କହିପାରିବେ। ସେଇଭଳି ଭାବେ ଦୋଳମଣ୍ଡପ ସାହି ମୌଜା ୱାର୍ଡ଼ ନମ୍ବର 15ର ଯେଉଁମାନେ ଲୋକ ରହିଛନ୍ତି କିମ୍ବା ଯେଉଁ ଲଜିଂ ଗୁଡ଼ିକ ରହିଛି, ସେମାନେ ମଧ୍ୟ ଦିନ 4:30 ସମୟରେ ୱାର୍ଡ଼ ନମ୍ବର 3 ପାଇଁ ଦିନ 11ଟା ସମୟ ରଖାଯାଇଛି ଏବଂ ୱାର୍ଡ଼ ନମ୍ବର 15 ପାଇଁ 4:30 ସମୟ ରଖାଯାଇଛି। ନୀଳାଦ୍ରି ଭକ୍ତ ନିବାସରେ ସେମାନେ ଯାଇ ତାଙ୍କର ଆପତ୍ତି ଏବଂ ପ୍ରକଳ୍ପକୁ ନେଇ ଯେଉଁ କିଛି ବାର୍ତ୍ତା ଦେବାର ଅଛି ସେମାନେ ସେ ଜନଶୁଣାଣିରେ ଦେଇପାରିବେ। ତେଣୁ ଆମେ କହିପାରିବା ଯେଉଁ 75 ମିଟର ଯେଉଁ ଉଚ୍ଛେଦ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି, କାରଣ ମଝିରେ କିଛି ସମୟ କିଛି ଦିନ ରହିଯାଇଥିଲା, ଉଚ୍ଛେଦ ବନ୍ଦ କରାଯାଇଥିଲା। ଏବେ ଆପଣ ଦେଖିପାରୁଥିବେ ପଶ୍ଚିମ ଦ୍ୱାର ସମ୍ମୁଖ ଯେଉଁ ଲାଲ ମୋହରିଆ କୋଠା ରହିଥିଲା, ଯେଉଁଠିକି ନେପାଳ ଆଦିରୁ ଭକ୍ତମାନେ ଆସନ୍ତି, ଯାତ୍ରୀମାନେ ଆସିକି ରହିଥାନ୍ତି, ସେ କୋଠାକୁ ଉଚ୍ଛେଦ କରାଯାଉଛି ଏବଂ ପରବର୍ତ୍ତୀ ଯେଉଁ କୋଠା ଗୁଡ଼ିକ ରହିଛି ସେ କୋଠାକୁ ମଧ୍ୟ ଉଚ୍ଛେଦ କରାଯିବ। ତେଣୁ ଏହାରି ଭିତରେ ଯେହେତୁ ଆଗୁଆ ଗୋଟେ ଥର ଜନଶୁଣାଣି ପାଇଁ ନିର୍ଦ୍ଧାର୍ଯ୍ୟ ସମୟ ରଖାଯାଇଥିଲା, କିନ୍ତୁ ସେ ସମୟରେ ଜନଶୁଣାଣି ହୋଇପାରିନଥିଲା। ଏବେ ଅକ୍ଟୋବର 9 ତାରିଖକୁ ଜମି ଅଧିଗ୍ରହଣ ଜନଶୁଣାଣି କରାଯିବ। ସେଥିରେ ଭୂ ଅର୍ଜନ ଅଧିକାରୀ ରହିବେ, ସବ୍ କଲେକ୍ଟର ରହିବେ, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିପାରନ୍ତି ଏବଂ ପ୍ରକଳ୍ପକୁ ନେଇକରି କ'ଣ ସମସ୍ୟା ରହିଛି, ଆହୁରି ପ୍ରକଳ୍ପରେ କ'ଣ ହେଇପାରିବ, ଅଧିକ ହେଇପାରିବ, ତା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ତେଣୁ ନିଶ୍ଚିତ ଆମେ କହିପାରିବା ଗୋଟେ ପଟେ ଦ୍ରୁତ ଗତିରେ 75 ମିଟର ଉଚ୍ଛେଦ କାର୍ଯ୍ୟ କରାଯାଉଥିବା ବେଳେ ସେପଟେ ଜନଶୁଣାଣି ମଧ୍ୟ ଡକାଯାଇଛି।